SCB medical କଲେଜରୁ ପାସ୍ କରି ଏଲୋପାଥିରେ ହୋମିଓପାଥି ପ୍ରାକ୍ଟିସ୍ କରୁଛି। ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ ଫିଲ୍ କଲି ଯେ ଏଲୋପାଥିକ୍ ଡ୍ରଗ୍ସ ଅପେକ୍ଷା ମୋ ପାଇଁ ବୋଧେ ବେଶୀ ସୁଟେବୁଲ୍ ହେବ ହୋମିଓପାଥିକ୍ ପ୍ରାକ୍ଟିସ୍ କରିବା। କାହିଁକି ତା'ର ଇଫେକ୍ଟ ମୋତେ ଭଲ, ଖୁବ୍ ଭଲ ଲାଗିଲା ଏବଂ ତା'ର ଜଜମେଣ୍ଟ ପାଇଁ ମୁଁ ଚେଷ୍ଟା କଲି ଏବଂ ବାରମ୍ବାର ଚେଷ୍ଟା କରିକି ମଧ୍ୟ ମୁଁ ଏଲୋପାଥିକ୍ ମାଇଣ୍ଡେଡ଼ ହେଇପାରିଲି ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି କରୁଛି, 33 ବର୍ଷ ହେଲା କେବଳ ହୋମିଓପାଥି ସେକ୍ସନ୍ ନେଇ କରୁଛି ଏବଂ ବାହାରୁ ଯାହା ଯେତେ ପରିକରଣ ଜିନିଷ ସବୁ ଅଛି ମଗେଇକିରି ଟେଷ୍ଟ କରିକି ମୋର କ୍ରମଶଃ କ୍ରମଶଃ ଫେଥ୍ ସିନା ସୁଦୃଢ଼ ହେଉଛି, କିଛି କମିଯାଉନାହିଁ ଏବଂ ଏଠି ବୋର୍ଡ଼ରେ ମଧ୍ୟ ମୋର ସ୍ୱୀକୃତି ହେଇଛି। ତାପରେ ମୁଁ ବାହାରକୁ ଯାଇଥିଲି ଏବଂ ହୋମିଓପାଥିକ୍ ରୟାଲ ଲଣ୍ଡନ ହସ୍ପିଟାଲରେ ମଧ୍ୟ ମୁଁ କିଛି ଦିନ ଯାଇ ଦେଖି ତାଙ୍କର ପ୍ରାକ୍ଟିସ୍ କେମିତି। ତାଙ୍କ ସାଥେ ଗୋଟେ ଜର୍ଜ ବୋଲି ଜଣେ ଡକ୍ଟର ଥିଲେ, ସେତେବେଳେ ସେ ହେଡ଼୍ ଥିଲେ। ତାଙ୍କ ସାଥିରେ କଥାବାର୍ତ୍ତା କରି କି ପ୍ରକାର ଭାବରେ ପ୍ରାକ୍ଟିସ୍ କଲେ ବେଟର୍ ହେବ, ସେ କଥା ଭାବିକି ଆସିଛି। ଆଜିକାଲି ବହୁତ ପ୍ରକାର ରୋଗ ଯେଉଁଗୁଡ଼ାକ ସାଧାରଣତଃ ଆଇଟ୍ରୋଜେନିକ୍ ବୋଲି କୁହାହେଉଛି, ମାନେ ଔଷଧ ଯୋଗୁଁ ହେଇଯାଉଛି, ଯେମିତି ଭ୍ୟାକ୍ସିନେସନ୍ ଦେଲେ ଏବଂ ଅନ୍ୟ ଷ୍ଟେରଏଡ଼୍ ଦେଲେ କିମ୍ବା ଅଟୋ ଇମ୍ୟୁନ୍ ଡିଜିଜ୍ର ଯେଉଁ ପାଖରେ ଟ୍ରିଟମେଣ୍ଟ ହେଉଛି, ଯେମିତି rheumatoid arthritis, asthma, ulcerative colitis, probably also mildly diabetes and hypertension, ଏସବୁ ଯେମିତି ଟ୍ରିଟମେଣ୍ଟ ହେଉଛି, ସେ ଟ୍ରିଟମେଣ୍ଟ ବୋଧେ ଠିକ୍ ନୁହେଁ ଏଲୋପାଥିରେ, ଯାହାକୁ ହୋମିଓପାଥିକାଲି ଆଡ଼ପ୍ଟ କଲେ ତାଠୁ ଭଲ ରେଜଲ୍ଟ ହେଇପାରିବ। 180 ଜଣ ପାରାଲିସିସ୍ ପେସେଣ୍ଟ ମଧ୍ୟରୁ ପାଖାପାଖି 120 ଜଣ ପରସେଣ୍ଟ ପୁରା ଭଲ ଅଛନ୍ତି। ପାରାଲିସିସ୍ର ଯେଉଁମାନେ କି ବ୍ରେନ୍ ହେମୋରେଜ୍ ହେଇକି ଆସିଛନ୍ତି, ବ୍ରେନ୍ କ୍ଲଟ୍ ହେଇକି ଆସିଛନ୍ତି, ସେମାନେ ହେମିପ୍ଲେଜିଆ ପେସେଣ୍ଟ, ସେମାନେ ପ୍ରାୟ ଭଲ ଅଛନ୍ତି। ହୁଏତ ଟିକେ ଡିସାବିଲିଟି ରହିକିରି ଭଲ ଅଛନ୍ତି, କିନ୍ତୁ ଭଲ ଅଛନ୍ତି। ସେମାନଙ୍କ ଟ୍ରିଟମେଣ୍ଟ ଖୁବ୍ ଭଲ ଭାବରେ ହେଇପାରୁଛି। ସୋରା, ସାଇକୋସିସ୍, ସିଫିଲିସ୍, ଟ୍ୟୁବରକୁଲୋସିସ୍ ଏଗୁଡ଼ାକ ସବୁ କମ୍ପ୍ଲିକେଟେଡ଼ ହେଇକିରି ଗୋଟେ ସମୟରେ ଡାଇନାମିକ୍ ପ୍ରୋସିଜିଓରରେ ରୋଗ କରିକି ଟ୍ୟୁମର୍ ଓ କ୍ୟାନ୍ସର ହେଉଛି। ସେଇ ଡାଇନାମିକ୍କୁ ଭାଙ୍ଗିବାକୁ ଗଲେ ପ୍ରତି ଷ୍ଟେଜ୍ରେ ଆମର ଟ୍ରିଟମେଣ୍ଟ ବି ଅଛି, ତାର ଲାଇନ୍ ବୁଝିବାକୁ ଅଛି ଏବଂ ସେଇ ଅନୁସାରେ ଟ୍ରିଟମେଣ୍ଟ କଲେ ରୋଗ ବି ଭଲ ହେଉଛି। ଆମ ଆଖି ଆଗରେ ରୋଗ ବି ଭଲ ହେଉଛି, ଆମେ ଦେଖୁଛୁ ମଧ୍ୟ। ମାନସିକ ସ୍ତରରେ ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର ହେଉଛି ଯେ ଏତେ ଷ୍ଟେଜ୍ରେ ରହୁଛି କ୍ୟାନ୍ସର, ସେଠି ଷ୍ଟେଜ୍ରେ, ସେ ମରିବା ପୂର୍ବରୁ 10 ଥର ମରିଯାଉଛି ଆଗରୁ। ଲୋକଙ୍କୁ ବୁଝିବା ଦରକାର ଯେ ପ୍ରକୃତରେ କ୍ୟାନ୍ସର ଭଳିଆ ରୋଗ ରୋଗ ହିଁ ନୁହଁ, ତାପରେ ଲେପ୍ରସି ଭଳିଆ ରୋଗ ରୋଗ ବି ନୁହଁ। ତାର କାରଣ ହେଉଛି କ'ଣ? କେତେ ଗୁଡ଼ା ଜିନିଷ ଆମେ ଆଡ଼ଜଷ୍ଟ କରି ଚାଲିଲେ, ଆମେ କେତେ ଗୁଡ଼ା ଜିନିଷ ଭଲ ଭାବେ ଜାଣିପାରିଲେ ଯେ ଏଥିରୁ ଏଇଟା ହେଉଛି, ଏଥିରୁ ଏଇଟା ପରେ ଏହା ହେବ, ୟା ପରେ ଏହା ହେବ, ତାକୁ ଆଭଏଡ଼ କରିପାରିଲେ ଆମେ ପ୍ରକୃତରେ ରୋଗମୁକ୍ତ ରହିପାରିବା।